ଦର୍ଶକ ବନ୍ଧୁ, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି 2020 ମସିହାରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ଦୁଇଟି ଯାଆଁଳା ଝିଅ ହୋଇଛନ୍ତି। ତ ଯାଆଁଳା ଝିଅଙ୍କ ସହିତ ସେ କିପରି ଭାବରେ ମଜାମସ୍ତି କରୁଛନ୍ତି, ଆସନ୍ତୁ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 2014 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତ ଆପଣମାନେ ଜାଣିଥିବେ ଯେ ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ବଙ୍ଗାଳୀ ଅଭିନେତ୍ରୀ ହେବା ସତ୍ତ୍ୱେ ମଧ୍ୟ ସେ ଓଡ଼ିଆ ଘରର ବୋହୂ ସାଜିଛନ୍ତି ବର୍ତ୍ତମାନ ସମୟରେ। ଆଉ ତାଙ୍କର ଦୁଇଟି ଯାଆଁଳା ଝିଅ ହୋଇଛନ୍ତି, ମାନି ଓ ବନି। ତ ଦୁଇ ଝିଅଙ୍କୁ ନେଇ ସେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍କୁ ଯାଇଥିଲେ। ସୁଟିଂ ସେଟ୍ରେ ଅନେକ ମଜାମସ୍ତି କରୁଥିବା ସହ ନିଜ ମାଆଙ୍କୁ ବା ନିଜ ମା ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଥିବାର ନଜରରେ ଆସିଛନ୍ତି ତାଙ୍କ ଦୁଇଟି ଯାଆଁଳା ଝିଅ। ଆଉ ଏହାଛଡ଼ା ସେ ତାଙ୍କ ଘରେ ମଧ୍ୟ ତାଙ୍କ ଝିଅଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି, ଯାହାକି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଦୁଇ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।